ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଯେନ୍ ହିତାଧିକାରୀ ବାକି ଅଛନ୍, ଟଙ୍କା ନି ପାଇବାର ପ୍ରଥମ କିସ୍ତି, ସେମାନେ ଷ୍ଟାଟସ୍ଟା ଚେକ୍ କରୁଥିଲେ ମା ଭଉଣୀମାନେ ଯେ କାହାର ପେଣ୍ଡିଂଟା ଆସୁଥିଲା। ଦେଖୁନ୍, 10 ତାରିଖନୁ 13 ତାରିଖ ତକ୍ ଯେତେବେଳେ ଅନଲାଇନ୍ଟା କଲେ, ତ ବିନା OTP, ବିନା ଫିଙ୍ଗର, ବିନା ଏସିରେ ଅନଲାଇନ୍ଟା କରିଛନ୍। ହେଲେ ତାଙ୍କର ପେଣ୍ଡିଂଟା ଶୋ ହେଉଥିଲା ଷ୍ଟାଟସ୍ରେ ଚେକ୍ କଲା ପରେ। ଏବେ ବର୍ତ୍ତମାନ ଷ୍ଟାଟସ୍ରେ ଶୋ ହେଉଛି କମ୍ପ୍ଲିଟ୍, eKYC ସ୍ଥିତିନ କମ୍ପ୍ଲିଟ୍ଟା ଆସୁଛି ଆଉ eKYC ପ୍ରକାରନ ବାୟୋମେଟ୍ରିକ୍ଟା ଆସୁଛି। ଏବେ ବର୍ତ୍ତମାନ ଷ୍ଟାଟସ୍ଟା ଚେକ୍ କରୁନ୍ ଆପଣମାନେ, ପରିବର୍ତ୍ତନଟା ହେଇଯାଇଛି। ଆପଣମାନେ ଷ୍ଟାଟସ୍ କେନ୍ତା ଚେକ୍ କରିବେ, ଆପଣମାନଙ୍କୁ A ରୁ Z ପୁରା ଶିଖାଇବି। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଟଙ୍କା ପାଇବେ କି ନି ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯେନ୍ ହିତାଧିକାରୀ ମହିଳା ମା ମାନେ, ଭଉଣୀମାନେ ବାକି ଅଛନ୍ ଟଙ୍କା ନି ପାଇବାର ପ୍ରଥମ କିସ୍ତି, ଷ୍ଟାଟସ୍ ପହଲା ଗୋଟେ ଥର ଚେକ୍ କରିଦଉନ୍ ଯେ ଆପଣମାନଙ୍କୁ ଟଙ୍କାଟା ମିଲବା କି ନି। ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା, ଯେନ୍ମାନେ ପ୍ରଥମ କିସ୍ତି ଟଙ୍କା ନି ପାଇବାର୍, 10 ଦିନ ଭିତରେ ମିଲବାର୍ ଲାଗି ଯାଉଛି ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତିର। ଆପଣମାନେ ତା ପୂର୍ବରୁ ଷ୍ଟାଟସ୍ଟା ଚେକ୍ କରିଦଉନ୍। ଷ୍ଟାଟସ୍ କେନ୍ତା ଚେକ୍ କରିବେ? ଆପଣଙ୍କ ନିଜର ମୋବାଇଲର ପହଲା କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲ୍ ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ subhadra.odisha.gov.in। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ କରିଦେଇ ସାରିଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖୁନ୍, ଆପଣ ଇନ ବହୁତ ପ୍ରକାର ଅପସନ୍ଟା ଦେଖବାର୍ ଲାଗି ପାଇପାରିବେ। ଆପଣମାନେ ଲିଷ୍ଟ ବି ଚେକ୍ କରିପାରିବେ। ଯେନ୍ମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍, ସେମାନଙ୍କର ଲିଷ୍ଟ ଅଲରେଡ଼ି ଆସିଯାଇଛି। ଆଉ ଯେନ୍ମାନଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟା ଲିଙ୍କ ନେଇନ, DBT STP ନେଇନ, ତାଙ୍କର ଲିଷ୍ଟ ବି ରିଜେକ୍ଟ ଲିଷ୍ଟ ଆସିଯାଇଛି। ଆପଣମାନେ ଗୋଟେ ଥର ଚେକ୍ କରିଦଉନ୍। ଦେଖୁନ୍, ଲେଖା ଅଛି, ଯଦି ଲିଷ୍ଟ ଚେକ୍ କରବା ଲାଗି ଚାହୁଁଛନ୍, ହିତାଧିକାରୀ ତାଲିକା ଲେଖା ଅଛି। ଇନ କ୍ଲିକ୍ କରି କରି ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତ ଦେଇକରି ଆପଣମାନେ ଚେକ୍ କରିପାରିବେ ଲିଷ୍ଟ। ତାପରେ ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟା ଲିଙ୍କ ଅଛି କି ନି, ଆପଣମାନେ ଚେକ୍ କରିପାରିବେ। ରିଜେକ୍ଟ ଲିଷ୍ଟ ଆସିଯାଇଛି ସୁଭଦ୍ରା ଯୋଜନାର। ଯେନ୍ମାନଙ୍କର ନାଇଁନ, ସେମାନେ ଟଙ୍କା ବିଲକୁଲ ନାଇଁ ପାଇପାରନ୍। ଆପଣ ଗୋଟେ ଥର ଚେକ୍ କରିଦଉନ୍। ଆଉ ତାପରେ ଆପଣମାନେ ଯଦି ନାଇଁନ ଆପଣଙ୍କର, ଯଦି ଆପଣଙ୍କର ନାଁଟା ଅଛି, ତାହେଲେ ଆପଣମାନେ ଶୀଘ୍ର ବ୍ୟାଙ୍କକୁ ଯାଇକରି DBT STPଟା କରିଦଉନ୍, DBT ଲିଙ୍କଟା କରିଦଉନ୍। ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ମିଲବା, ଆପଣମାନଙ୍କର ବ୍ୟାଙ୍କ ଖାତା ଡାଇରେକ୍ଟ ଆସିଯିବା। ସରକାର ଯେତେ ଯେଉଁ ଦଉଛନ୍ ଟଙ୍କା DBT ମାଧ୍ୟମରେ, DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଇନ ଆପଣମାନେ କାଣା କରିବେ? ଦେଖୁନ୍, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଲେଖା ଅଛି। ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ପଞ୍ଚାୟତ ଦେଇକରି ଆପଣମାନେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମ ଟପିକ୍ରେ ଜାଣିବାର ଅଛି ଯେ ଷ୍ଟାଟସ୍ କେନ୍ତା ଚେକ୍ କରାଯାଏସି। ଦେଖୁନ୍, ଷ୍ଟାଟସ୍ ଚେକ୍ କରବାର୍ ଲାଗି ହେଲେ ଉପରେ ଲେଖା ଅଛି ଆବେଦନ ସ୍ଥିତି, ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆଧାର ନମ୍ବର, ଯାହାଙ୍କର ବି ଆପଣମାନେ ଚେକ୍ କରବାର୍ ଲାଗି ଚାହୁଁଛନ୍, ତାଙ୍କର ଆଧାର ନମ୍ବରଟା ଇନ ଏଣ୍ଟର କରିବେ। କିନ୍ତୁ ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର, ତାହେଲେ ଆପଣମାନେ ଚେକ୍ କରିପାରିବେ। କାଁ କରିବ ବୋଲେ ଆପଣଙ୍କର ମୋବାଇଲକୁ OTP ଆସବା, OTP ଦ୍ୱାରା ଆପଣମାନେ ଚେକ୍ କରିପାରିବେ। ତ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ ଆଧାର ନମ୍ବରଟା ଦେଇକରି। ଆଧାର ନମ୍ବରଟା ଦେଇ ସାରିଲା ପରେ ବକ୍ସ ଚିହ୍ନଟେ ଅଛି, ବକ୍ସ ଭିତରେ ଆପଣମାନେ ପାସ୍ ମାରିଦେବେ। ପାସ୍ ମାରିଦେଇ ସାରିଲା ପରେ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିଯିବା। OTP ଦେଇ ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ଲେଖା ଅଛି, ଇନ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ତାପରେ ଆପଣଙ୍କର ଷ୍ଟାଟସ୍ ଅଲରେଡ଼ି ଓପନ୍ ହେଇଯିବା ଯେ ଆପଣମାନେ କେତେ ତାରିଖରେ ଅନଲାଇନ୍ଟା କରିଛନ୍ ସୁଭଦ୍ରା ଯୋଜନା। ତାପରେ ଇନ ଆସିଯିବା, ଯାହାଙ୍କର ବି ଚେକ୍ କରିଥିବେ ତାଙ୍କର ନାଁ ଆସିଯିବା, ଜନ୍ମ ତାରିଖ ଆସିଯିବା ଆଉ ଆପ୍ଲିକେସନ୍ IDଟା ଆସିଯିବା, ନାମ ଲେଖା ନମ୍ବର। ତାପରେ ଦେଖୁନ୍, ଇନ ଲେଖା ଅଛି eKYC ସ୍ଥିତି। ଯାହାଙ୍କର ବି ପେଣ୍ଡିଂଟା ଥିଲା ପହଲା, ତାଙ୍କର କମ୍ପ୍ଲିଟ୍ଟା ହେଇଯାଇଛି। ଆଉ eKYC ପ୍ରକାର ଯେନ୍ମାନେ କି OTP ନେଇ ଦେଇ, ଫିଙ୍ଗର ନେଇ ଦେଇ କିମ୍ବା ଆଇସ୍ ନେଇ ଦେଇ, ସେମାନଙ୍କର ବାୟୋମେଟ୍ରିକ୍ ଆସିଯାଇଛି। ଆଉ ସଂସ୍କୃତି ସ୍ଥିତି ନ ଅଣ୍ଡର ପ୍ରୋସେସ୍ ଏବେ ବର୍ତ୍ତମାନ ସମସ୍ତଙ୍କର ଅଛି, ବହୁତ ଲୋକଟା ଅଛି। ଏବେ ବର୍ତ୍ତମାନ ଭେରିଫାଇ ଚେକିଂଟା ଚାଲିছে। ଯେତେବେଳେ ସଂସ୍କୃତି ସ୍ଥିତି ନ ଏପ୍ରୁଭ୍ଟା ଆସିଯିବା ଅପସନ୍ଟା, ତାହେଲେ ଆପଣମାନେ 100% ଆପଣମାନଙ୍କୁ ଟଙ୍କାଟା ମିଲ୍ବା। ପେମେଣ୍ଟ ସ୍ଥିତି ହେଉଛି, ଯେତେବେଳେ ଟଙ୍କା ଆସିଯିବା, ତାପରେ ଆପଣଙ୍କର ଷ୍ଟାଟସ୍ରେ ପେମେଣ୍ଟ ସ୍ଥିତି ନ ସକ୍ସେସଫୁଲ୍ ଟଙ୍କାଟା ଲେଖ୍ବା। ତ ଆପଣମାନେ ଜାଣବାର୍ ଲାଗି ପାଇପାରବେ ଯେ ଟଙ୍କା ଆସିଗଲା ବୋଲିକରି। ଦର୍ଶକ ବନ୍ଧୁ, ଆପଣମାନେ ଏଇ ପ୍ରକାର ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍। ଆପଣମାନଙ୍କୁ ଯଦି ପେଣ୍ଡିଂଟା ଆଗରୁ ଥିଲା, ଯଦି ଏବେ ବର୍ତ୍ତମାନ କମ୍ପ୍ଲିଟ୍ଟା ଆସୁଛି eKYC ସ୍ଥିତି ନ, ତାହେଲେ ଆପଣଙ୍କୁ କିଛି କରିବାକୁ ନେଇ ପଡ଼େ, ଆପଣମାନଙ୍କୁ ଟଙ୍କାଟା ନିଶ୍ଚୟ ମିଳିବା। ହେଲେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ DBT STPଟା ନିହାତି ଭାବେ କରିଦେଉତନ୍। ଯେତେବେଳେ ଟଙ୍କା ମିଳିବା, ଆପଣମାନେ ପାଇପାରିବେ। ସରକାରଟା ଘୋଷଣା କରିଛନ୍ ଆଉ 10 ଦିନ ଭିତରେ ଟଙ୍କାଟା ଆସବା ବୋଲିକରି। ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା, ଯେନ୍ମାନେ ପ୍ରଥମ କିସ୍ତି ଟଙ୍କା ନେଇ ପାଇବା। ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ। ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍।